ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଚୁଟକି ଉଠିକି କେମିତି ମସ୍ତି ହେଉଛି ପିଲାଙ୍କ ସାଙ୍ଗରେ। ତିନି ଜଣ ଯାକ ତାଙ୍କର ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମୋ ଭିଡ଼ିଓକୁ ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓଟି ଆଗକୁ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଭିଡ଼ିଓ। କେମିତି ଲାଗୁଛି ଆପଣମାନେ ଥରେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ଭିଡ଼ିଓ।
ଚାଲେ ବସୁନୁ, ବ ବ।
ଯେହେତୁ ଆଜି ସକାଳୁ ଗୁଗୁଲା ସ୍କୁଲ ଯାଇନଥିଲା, ତ ତାଙ୍କ ସ୍କୁଲରୁ କଲ୍ ଆସିଲା। ଗୁଗୁଲାକୁ ଏବେ 9ଟା ବେଳେ ଯିବାକୁ ପଡ଼ିଲା ସ୍କୁଲ। ଦେଖନ୍ତୁ, ଗୁଗୁଲା ସ୍କୁଲ ଗଲା। ଏବେ ଚୁଟକି ଦହିବରା ବାଲାକୁ ଦେଖି ତାଟିଆ ଧରି ଦୌଡ଼ିକି ଆଇଛି ଦହିବରା ଖାଇବ ବୋଲି। ଚାଲନ୍ତୁ ଦେଖିବା।
ଡାକୁନୁ, ଗାଧେଇଲାଣି, ଠେକି ଗାଧେଇଲାଣି। ବାବା ଡାକୁନୁ। ଆସ ଡାକେ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବୋଉ କଖାରୁ ଡଙ୍କ ରାଇ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, କଖାରୁ ଡଙ୍କ ରାଇ। ତ ଏବେ ଆମେ ବସିଯାଇଛୁ ଖାଇବାକୁ। ଏବେ ଖିଆପିଆ ସରିଲାଣି। ତ ବୋଉ ଏବେ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ।
ଫୋନ୍ ପେ ପଇସା କରିଛି।
ସେଇଥିପାଇଁ ମୁଁ ଆଙ୍କର ଶୁଖିବା ପାଇଁ ଟେନସନ୍, ଫ୍ୟାନ୍ ଦେଇ ଶୁକା, ଇଏ ଦେଇ ଶୁକା। ଅଞ୍ଜନା ଖୁଡ଼ି ବି ସେ।
ଏବେ ଦେଖନ୍ତୁ, ପାରାଙ୍କୁ ସବୁ ଖାଦ୍ୟ ଦିଆହେଇଛି। ପାରାମାନେ ଆସି ସବୁ ଖାଦ୍ୟ ଖାଉଛନ୍ତି।
ଆସିନାହାନ୍ତି।
ବୋଉ ଆମର ମୁଢ଼ି ପକେଇ ଦେଇଛି ପାରାଙ୍କ ପାଇଁ।
ଆସିଲେ ଯାଇ ଯିବୁ। ଆଉ ସକାଳ 11ଟାରୁ ହେଇଗଲା ଦିନ 3ଟା, ଆଉ କେତେବେଳେ ଆସିବେ ଦେଖାଯାଉ।
ଦେଖନ୍ତୁ ସାଙ୍ଗମାନେ।
ଚୁଟକି ଶୋଇଛି ଘରେ। ଆଣି ଚାଉଳ ଫାଉଳ ବସ୍ତା ଆଣି ଓଜାଡ଼ି ଦେ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, 10ଟା ବେଳଠୁ ଆମେ ବାହାରିକିରି ସାମଲାବୁଙ୍କୁ ୱେଟ୍ କରିଥିଲୁ। ଫାଇନାଲି ସାମଲାବୁ ଆସି ପହଞ୍ଚିଗଲେ। ତ ଏବେ ଆମେ ବାହାରିଲୁ ଯିବୁ ବୋଲି। ଚାଲନ୍ତୁ ଦେଖିବା ଆମେ ଏବେ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଚୁଟକି, ଆମେ ଯାଉଛୁ, ବାଏ। ତତେ ନବୁନୁ, ବାଏ। ଚାଲ ଚାଲ ଚାଲ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଛୁ। ଦେଖନ୍ତୁ ସାଙ୍ଗମାନେ।
ଚୁଟକି ଯିବନି ମନା କଲି, ତୁ କାଇଁ ତାକୁ ଆଣିଲୁ? ଏଇ ପାଣି କେହି ପିଉନା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଈଶ୍ୱରାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ତ ଏଇଠୁ ରସଗୋଲା ଆଉ ପୋଡ଼ ନେଇକି ଯିବୁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଗଲାବେଳେ ବାଟରେ ବର୍ଷା ହେଇଗଲା ଟିକେ। ବର୍ଷା ଅଳ୍ପ ହେଉଛି, ପୁଣି କମିଯାଉଛି, ପୁଣି ହେଉଛି, ପୁଣି କମିଯାଉଛି। ଏମିତି ତ ବାଟ ସାରା ବର୍ଷା ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ ରାହାମାରେ ପହଞ୍ଚି ଯାଇଛୁ। ତ ହୋଟେଲ ଜଗାବଳିଆରେ ସାମଲବୁ ତ ଖାଆନ୍ତି ସବୁବେଳେ। ଭେଜ୍ ବାରି ମାନେ ଆଜି ତ ଏଇଠି ହିଁ ଖାଇକି ଯିବେ। ତ ସେଥିଲାଗି ସେମାନେ ସବୁ ପଳେଇଲେ ଖାଇବାକୁ। ଏବେ ମା ଝିଅ ଅନେଇଛନ୍ତି। ଏବେ ସାମଲବୁ ଖାଇକି ପଳେଇ ଆସିଲେ, ତ ଆମେମାନେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ରାହାମାରେ ମେଢ଼ ଦେଖନ୍ତୁ କେମିତି ସଜା ହେଇଛି ଲାଇଟ୍। ଏବେ ଆମେ ଆସି କଟକ ପାରାଦ୍ୱୀପର ପିଜୁଳି ରୋଡ଼ରେ ପହଞ୍ଚି ଯାଇଛୁ। ଏବେ ଆମେ ପିଜୁଳି ନେଇଯିବୁ, ମସଲା ପିଜୁଳି ଟିକେ କରି ଖାଇ ଖାଇକା ଯିବୁ। ତ ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଆମର ହେଇଯାଇଛି ରେଡ଼ି। ଏବେ ମସଲା ହେଇଯିବ, ତାପରେ ନେଇକି ଯିବୁ। ଏପଟେ ପିଜୁଳି ରେଡ଼ି ହଉ ହଉ ଏପଟେ ଗୁଗୁଲାର ନାଚ ଦେଖନ୍ତୁ। ସେପଟେ ତା ବାବା ପିଜୁଳି କିଣୁଛନ୍ତି, ଏପଟେ ଗାଡ଼ିରେ ସାଉଣ୍ଡ ଦେଇ ଦେଇ ଯାଇଛନ୍ତି। ତ ତାଙ୍କର କି ନାଚ ଦେଖନ୍ତୁ, ଯାଉଛନ୍ତି ମାଉସୀ ଘରକୁ, କେତେ ଖୁସି। ଆଉ ତାପରେ ଦେଖନ୍ତୁ, ଚୁଟକି କହୁଛି ମୁଁ ଯିବିନି, ମୁଁ ଏଇଠି ରହିବି। ଗାଡ଼ି ଭିତରେ ବସିବାକୁ ତାର ରାଜି ହିଁ ନାହିଁ।
ଯା, ଆମେ ଯାଉଛୁ।
ବହୁତ ମଜାମସ୍ତି ପରେ ଆମେ ବସିଲୁ ଗାଡ଼ିରେ। ମସଲା ପିଜୁଳି ଆମର ଏବେ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ କଟକରେ। କଟକର ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି କଟକ। ତ
ଇଏ ଦେଖାଯାଉନି ଟାୱାର ସେ।
ମୁଁ କହୁନି ବର୍ଷା ହଉଛି ସିଆଡ଼େ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାରେ ଟ୍ରାଫିକ୍ କେତେ ଜାମ୍ ଅଛି। ଆମେ ବି ଟ୍ରାଫିକ୍ରେ ଫସିଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ଟ୍ରାଫିକ୍ ଜାମ୍ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଡମଣା ସ୍କୋୟାରରେ। ଦେଖନ୍ତୁ ସାଙ୍ଗମାନେ।
ୱାଓ, ଡମଣା ଦେଖ ବେ।
ପୂଜା ଭିଡ଼ିଓ କର, ପୂଜା ମାରେ ଭିଡ଼ିଓ। ବଢ଼ିଆ ଦେଖାଯାଉଛି। ଆରେ ଆଗେ ଗୋଟେ ରହିଯାଇଛି ଧନ, ଦେଖ ଦେଖ। ଡୋର ଖୋଲିଦଉନା, ଡୋର ଖୋଲିଦଉନା, ଏନେ ଡୋର ଖୋଲିଦିଅ। ହଁ, ଦେଖ ଦେଖ।
ଡିଜେ ଡିଜେ ଚୁପି।
ପୂଜା ଡାକିଲା।
ଫାଇନାଲି ଆମେ ଆସି ଲିଜାର ରୁମ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଲିଜା ରୁମ୍କୁ ଆସିଛୁ, କାହିଁକିନା ଯେହେତୁ ଦଶହରା ଅଛି, କଟକ ଭୁବନେଶ୍ୱରରେ ତ ଦଶହରା ଫେମସ୍। ତ ଆମେ ଆସିଛୁ ଦଶହରା ବୁଲିବାକୁ। ଦଶହରା ତ ହେଇନି, ଆମେ ଷଷ୍ଠୀ ସପ୍ତମୀ ମାଆଙ୍କୁ ଦେଖିକିରି ପଳେଇବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛୁ। ଦେଖନ୍ତୁ, ପନିପରିବା ସାନ ବୋଉ ସବୁ ଦେଇଛନ୍ତି, ଆମେ ଆଣିକି ଆସିଛୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ବାବା ସହିତ ଯିବୁନି, ସିଏ ତାକୁ କୁନ୍ଥେଇ ମୁନ୍ଥେଇ ଉଠେଇକି ଆଣୁଛି। ଇଲୋ ବୋଉ, ଆସୁ ଆସୁ ଚାଲିଲା। ମତେ ଟଏଲେଟ୍
ସବୁ ଅଛି।
ଏଇ, କୋଉଠିକି ଆଇଛୁ? ଏଇ, ଆଇଛୁ କୋଉଠିକି? ଏଇ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଲିଜାର ଶାଶୁ ଓ ଶ୍ୱଶୁର।
ଦେଖନ୍ତୁ ସାଙ୍ଗମାନେ, ଆକୁ ଏମିତି ଭୋକ କରୁଥିଲା, ଆମେ ଆସୁ ଆସୁ ବସି ଖାଉଛି ପିଜୁଳି।
ସର ଗୁଡ଼ା କେମିତି ସବୁ ରଖିଛି ଦେଖନ୍ତୁ। ଲହୁଣୀ ବାହାର କରି ଘିଅ ବାହାର କରିବ।
ଆମେ ଆଇଲା ବେଳୁ ଲିଜା ତାର ପୁରୀ ଛାଣି ପୁରା ରେଡ଼ି କରିଦେଇଛି। ପରିବା ସବୁ କାଟି ରଖିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ତରକାରୀ ହେବା ବାକି ଅଛି। ଏବେ ତରକାରୀ ହେବ, କଡ଼ା ବସିଗଲା। ଆଉ ଭିତରେ ସବୁ କୋରି ହେଇଗଲାଣି ନୁହଁ?
ଏବେ ଗୋଳେଇବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଗୋଳେଇଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବ।
ଆମ ତରକାରୀ ହେଇଗଲାଣି, ଏବେ ଛୁଙ୍କ ହେବ। ଟିକେ ଦାବିକିରି ଛୁଙ୍କ କରିଦେବୁ।
ଲହୁଣୀକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ ଲହୁଣୀ କେମିତି ପୁରା ବାହାରି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଲହୁଣୀ ପୁରା ରେଡ଼ି ହେଇଯାଇଛି।
କିଛି ବାହାରିବନି, ପୋଡ଼ା ଫୋଡ଼ା କିଛି।
ଏବେ ସାମଲ ବାବୁ ବସିକିରି ପିଲାମାନଙ୍କ ସାଙ୍ଗରେ ମସ୍ତି କରୁଛନ୍ତି। ଦେଖନ୍ତୁ, ଚୁଟକି ବି ଚାଲି ଆସିଛି ତାଙ୍କ ସାଙ୍ଗରେ ମସ୍ତି କରିବାକୁ।
ଠେକି ଆସି ଲୁଚିକିରି ଖାଉଛି ଦେଖନ୍ତୁ କିଚେନରେ। ତରକାରୀ ଭଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଲହୁଣୀ ଏବେ ବାହାରି ଯାଇଛି, ତ ଏବେ ଘିଅ ମାରିବ।
କ'ଣ କେତେ ବଳ ହେଲାଣି ଭିଡ଼ ନା? ତୁ 5 ଟଙ୍କିଆ ବସରେ ଆସିବୁ ବୋଲି ଅନେଇଥିଲୁ, ଚାଲୁନି। ତୁ ବେଶୀ ସିଆଣିଆ। ତୋରି ସକାଶେ ଆମେ ଯିବୁ ବୋଲି ଅନେଇଛୁ। ସେ କ'ଣ ଆଣିକି ଆଇଛୁ? ଜପ ମିଠା ଆଣିକି ଆଇଛି, ଭଉଣୀ ଘରକୁ ଆଇଛି ରେ। ଜପ ଭଉଣୀ ଘରକୁ ଆଇଛି ମିଠା ଆଣିକି। ପୁରୀ ତରକାରୀ ଖାଇସାରିଲାଣି, ପୁଣି ରସଗୋଲା ଖାଇ। ମୁଁ ଖାଉନି।
ଥଣ୍ଡା କଲେ ମୁଁ ଗରମ ଝାଡ଼ା ହେବି।
ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଯାଇଛୁ। ଜପ ଏବେ ଆସିଲା, ଆମକୁ ନେଇକି ଯାଉଛି ବୁଲେଇବାକୁ। ଚାଲନ୍ତୁ ଦେଖିବା ଜପ କୁଆଡ଼େ ନେଉଛି ଆଜି। କ'ଣ ହଉଛନ୍ତି ଦେଖନ୍ତୁ।
ଦେଖୁନୁ।
କହିଲା ଆଇଲା ବେଳେ କହିଲା ମତେ ଛାଡ଼େ, ମୁଁ ନାଚିବି। ଭୁବନେଶ୍ୱର ତ ଜଳୁଛି। World world. ଏଇଠି କୋଉଠି ପାର୍କିଂ ଅଛି କି?
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଶହୀଦନଗର ମେଢ଼ରେ ପହଞ୍ଚି ଯାଇଛୁ। ଏବେ ଶହୀଦନଗର ମେଢ଼ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ମେଢ଼। ଆମେ ଗାଡ଼ିରେ ବସି ହିଁ ଦେଖୁଛୁ, କାହିଁକିନା ଆଜି ଯେହେତୁ ମାଆଙ୍କ ମୁହଁ ଖୋଲା ହେଇନି, ତ ଆମେ ଭିତରକୁ ଯାଇନୁ, ବାହାରୁ ବାହାରୁ ଖାଲି ଦେଖିଦେଇ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମେଢ଼।
ବାହାରକୁ କଣ ପଳେଇବି? ଟୋଟାଲ ଚାଲି ଚାଲି ଯିବି କଣ?
ଦେଖନ୍ତୁ ସାଙ୍ଗମାନେ, ଆମେ ଶହୀଦନଗର ମେଢ଼ ପରେ ଆସି ବୋମିଖାଲ ମେଢ଼ କତିରେ ପହଞ୍ଚି ଯାଇଛୁ। ଆମେ ଏପଟ ରୋଡ଼ରୁ ଥାଇକିରି ମେଢ଼ ଭିଡ଼ିଓ କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ମୟୂର ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଶହୀଦନଗର ମେଢ଼ ପାଖରେ। ଚାଲନ୍ତୁ ଯିବା, ଦେଖିବା ଶହୀଦନଗର ମେଢ଼ କେମିତି ହେଇଛି। ସରି ସରି, ଏଇଟା ହେଲା ରସୁଲଗଡ଼ ମେଢ଼। ଦେଖିବା ରସୁଲଗଡ଼ ମେଢ଼ କେମିତି ହେଇଛି।
ଗାଡ଼ି କୋଉଠି ରଖିବେ?
ହଁ, ବାଜିଗଲେ ହାତ। ଗଛ ଯେତିକି ଲାଗି ସବୁ ରିଅଲ।
ପଇସା ଦିଅ। ବଢ଼ିଆ ଦେଖାଯାଉଛି। ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ।
ତାପରେ ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟରେ। ଦେଖନ୍ତୁ, କିଣାକିଣି ସବୁ ଚାଲିଛି। ଭିଡ଼ ଏମିତି ଯେ ଆମେ ଖାଲି ବୁଲି ପଡ଼ିକି ପଳେଇ ଆସିଲୁ, କାହିଁକିନା ଯେହେତୁ ରାତି 10ଟା 10:30 ହେଇଗଲାଣି, ଆଉ ସେଥିଲାଗି ଆମେ କିଛି କିଣାକିଣି କରିପାରିଲୁନି। ଶ୍ୟାମଲାବୁ ଖାଲି ଏଇ ଚଷମାଟା ଆଣିଛନ୍ତି, ଆମେ ପଳେଇ ଆସିଲୁ। ଏବେ ବଜାର କୋଲକାତାରୁ ଡ୍ରେସ୍ ସପିଂ କରି କୁପନ୍ ମିଳିଯାଇଛି ଶ୍ୟାମଲାବୁଙ୍କୁ। ଦେଖନ୍ତୁ, ଶ୍ୟାମଲାବୁ କୁପନ୍ ଆଣି ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚିଲା ବେଳକୁ ନାଥ ନେଇ ଆସିଛନ୍ତି କେକ୍। ଯେହେତୁ ସମସ୍ତେ ଏକାଠି ହେଇଛୁ, ନାଥ ମନେ ମନେ ଭାବିକିରି ଗୋଟେ କେକ୍ ନେଇ ଆସିଛନ୍ତି। ନବରାତ୍ରି କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା ନବରାତ୍ରି କେକ୍ ସେଲିବ୍ରେସନ୍।
କେକ୍ କାଇଁ ବେକାର ଆଣୁଥିଲ? ଏଇ ଷ୍ଟଡି ଟେବୁଲ ଆଣ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେହେତୁ ବାହାରେ ବୁଲାବୁଲି କରି ଆସିଛୁ, ଲିଜା ତାର ଚପଲ ସବୁ ଧୁଆ ଧୁଇ କରି ରଖିଦେଇଛି। ଏବେ ସମସ୍ତେ ଖାଇବାକୁ ବସିଲେ। ମୁଁ ମୋର ଅଲଗା ଖାଉଛି, ଯେହେତୁ ମୋର ବିନା ପିଆଜ ରସୁଣ, ମୁଁ ଅଲଗା ଖାଉଛି। ମୁଁ କେବଳ ଘର ତିଆରି ଜିନିଷ ହିଁ ଖାଉଛି। ଏମାନେ ସବୁ ତାଙ୍କର ବାହାରୁ ଆଣିଛନ୍ତି, ଚିଲି କୋବି, ଚିଲି ପନିର, ନାନ୍ ସବୁ ଆଣିଛନ୍ତି, ଖାଉଛନ୍ତି। ମୁଁ ମୋର ଅଲଗା ଖାଉଛି। ଦେଖନ୍ତୁ, ସମସ୍ତେ ଏବେ ବସି ଯାଇଛନ୍ତି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହୋଇ ବସି ଯାଇଛନ୍ତି, ଖାଉଛନ୍ତି। ଲିଜା ତାର ଦବା ନେବା କରୁଛି, ଦେଇ ସାରିଲେ ଆସି ବସିବ।
ରୋଷେଇ ଆଣିବାର ଥିଲା ରୋଷେଇ। ତୁ କାଇଁ ଏତେ କଥା କହୁଥିଲୁ ଆଣିବା ପାଇଁ? 5ଟା ରାତିରେ ଯିବ, କେତେବେଳେ ବ୍ରେକଫାଷ୍ଟ କରିବ କେତେବେଳେ?
ମେଢ଼ ଗୁଡ଼ା ସବୁ ତ ଦେଖେଇଲି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।